ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁଙ୍କର ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କ ଚଲାପଥ ଖୁସି ଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ ଆଉ ସମସ୍ତେ ସବୁବେଳେ ଭଲରେ ଥାନ୍ତୁ, ହସୁଥାନ୍ତୁ ଆଉ ଅନ୍ୟମାନଙ୍କୁ ହସାଉଥାନ୍ତୁ। ତ କାଲି ଭିଡ଼ିଓଟିଏ ଭଲ ଲାଗିଥିବ ଆପଣମାନଙ୍କୁ ଆଶା କରେ। ଆଉ ଟିକେ ନ ଦେଖିଥିଲେ ଦେଖିଦେବେ, ଆଉ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, କାହିଁକିନା ମୁଁ ତ ବେଶୀ ଭିଡ଼ିଓ ଦେଇପାରୁନି ଆପଣମାନଙ୍କୁ, ଟିକେ ଟିକେ ଦେଉଛି। ତ ଚାଲନ୍ତୁ ଯିବା ଆଜି ଭିଡ଼ିଓ ଦେଖୁ। ଏଇଠି ସକାଳୁ ସକାଳୁ ମୁଁ ପୂଜା ସାରି ଦେଇଛି। ଏଇଠି
ଦହି ଚୁଡ଼ା।
ଠାକୁରଙ୍କୁ ଦେଖିଲେ, ସବୁ ସଜାସଜି କରି ପୂଜାପୂଜି କରିଦେଇଛି। ମା ଯାଇଛନ୍ତି ଗାଧେଇ। ଆଉ ଇଏ ଉଠିକି ସକାଳୁ ଏଠି ଟ୍ରେନ୍ରେ ରହିଛନ୍ତି ଯେମିତି। ଚାଇ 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 ଚାଇ। ଟ୍ରେନ୍ଟା ବହୁତ ଜୋରସେ ହଲୁଛି।
ଆସ୍ତେ ଆସ୍ତେ ହଲୁଛି।
ଦେଖା ବି ଯାଉନି, ଲାଇଟ୍ଟା ଓଲଟା। ଏ ଟ୍ରେନ୍ଟା ଟିକେ ବଡ଼ ଅଛି ଏଇଠି, ଏଇ ଟ୍ରେନ୍ଟା। ମୁଁ ଏଠି କରୁଛି ପନିର, ମଟର, ଗାଜର, କ୍ୟାପ୍ସିକମ୍ ସବୁ ପକେଇକି ଆଳୁ କରୁଛି। ଏଠି ଗାଜର, ମଟର, କ୍ୟାପ୍ସିକମ୍ ରଖିଛି। ଆଉ ଏଠି ପନିର ଭାଜିକି ରଖିଛି। ଖାଇ ପିଇ ସାରିକି ଆଉ ଉଠିକି ମାନେ ଗଡ଼ିକି ଟିକେ ଉଠିଲି। ବାପା ମାଆ ଶୋଇଛନ୍ତି ଆଉ ଶ୍ରୀକାନ୍ତ ତାର ଗଡ଼ିକି ମୋବାଇଲ ଦେଖୁଛନ୍ତି। ତ ମୁଁ ଏଇଠି ଫ୍ରେଶ୍ ଫ୍ରାସ୍ ହେଇକି ଆସିକି ବାହାରେ ବସିଛି ଆଉ ବାହାରର ଦୃଶ୍ୟ ଦେଖାଉଛି। ଆଉ ଚାଲ ଟିକେ ବୁଲିବାକୁ ଯିବା, ବଢ଼ିଆ ପବନ ଦେଉଛି। କେତେ ସୁନ୍ଦର ଚଉରା ଦେଖିବ। କେତେ ସୁନ୍ଦର ଏଠି ହେଇଛି, ପୂଜା କରୁଛି। ଆଉ ଏଠି ବହୁତ ସୁନ୍ଦର। ସେଇଠି ସିନା କିଛି ମିଳେନି, ଏଠି ସବୁ ମିଳେ। ଆଉ ସବୁ ଜିନିଷ ପାଖାପାଖି ଅଛି। ଆଉ ବାକି ମୋତେ ଟିକେ ବୋରିଂ ଲାଗେ, କାହିଁକିନା ନାନା ତାର ସେପଟେ ରହୁଛନ୍ତି। ସେ ଆସିଲେ ଆସିବେ, ଆସନ୍ତି ଦେଖା କରିବା ପାଇଁ। ଆଉ ବିସ୍କେଟ୍ ଫିସ୍କେଟ୍ ସବୁ ମୋତେ ଦେଇଥିଲେ ସବୁ ଆଣିକି, ଆଉ କେକ୍ ଫେକ୍ ସବୁ, ବିସ୍କେଟ୍, କେକ୍, କୁରକୁରେ, ଗାଣ୍ଠିଆ ସବୁ ଆଣିକି ଦିଅନ୍ତି। ଆଜି ସବୁ କେତେ ଜିନିଷ ଏମିତି କିଣି ଦେଇଥିଲେ। କିନ୍ତୁ ବୁଲେ ଏଇଟା ଗୋଟେ କଲୋନୀଟା, ଏଇଠି ଯେହେତୁ ରେଣ୍ଟରେ ରହୁଛନ୍ତି ସେଥିପାଇଁ କେତେ କଢ଼ ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବେ। କୁନ୍ତି, କୁନ୍ତି ଆଇଲା। କୁନ୍ତି, କୁନ୍ତି, କୁନ୍ତି ଆ ଆଇଲା। କ'ଣ ଖାଇବ ସିଏ? ଆ ତ ଦେବି, ଖାଇବୁ? ହଁ, ଦଉଛି। ଆଇଲା କୁନ୍ତି, ତାକୁ ଖାଇବାକୁ କ'ଣ ଦେବା ଟିକେ। ଆଉ ସେଠି ଅଛି, ଯୁଆଡ଼େ ଡାକିଲେ ସିଆଡ଼େ ଆସିବେ। ସେଇଠି ଆମର ଯେମିତି ପପି, ଟପି, ଟିପୁ, ଏ ସେମିତି। ଏଠି ବ ଏଠି ମୁଁ ଆଣେ ତୋ ପାଇଁ। ତୋ ପାଇଁ ଦୁଇଟା ଆଣିଛି ମୁଁ, ତୋ ପାଇଁ ଦୁଇଟା, ଆଉ ଦୁଇଟା ଆଣିଛି, ଦେଖି ଖାଇବୁ। ଏଠି। ଖାଇଦେ। ଖାଇଦେ। ଆସିଲେ ନା ସେ ଖାଇବା ପାଇଁ ଏମିତି। କୋଉଠୁ ଆଉ ନାହିଁ, ଦେଖୁନୁ ହାତ ନାହିଁ। ଚାଟିବୁ କି? ଚାଟିଦେବୁ ହାତ? ହାତ ଚାଟିଦେବୁ? କିନ୍ତୁ ହାତ ଚାଟିଦେବୁ କି? ଚାଟିଦେବୁ, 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 କିଛି ନାହିଁ। ଚାଟିଦେବୁ। ଯା ଯା ଟିକେ, ମୁଁ ଟିକେ ଏଠି ବୁଲେ ଟିକେ, ତୁ ଯା।
ଇଞ୍ଜେକ୍ସନ୍ ଲାଗିଲା, ତିନିଟା ସାଲାଇନ୍। ହଁ, ଆଜି ସକାଳେ ଫୋନ୍ କରିଥିଲେ ଯେ ସିଏ ସେଠୁ ଫୋନ୍ କରିଥିଲେ। ଫୋନ୍ କରିଥିଲେ ଯେ ସେଠୁ ମତେ ମୁଁ କହିଲି, ଇଏ କହିଲେ ବହୁତ ସେ ଇମୋସନାଲ୍ ହେଇଯାଉଛନ୍ତି ଆଉ ପରିବାର ତମ ନନା କହିଲେ ପରିବାର ସଂସାର ଭିତରେ ବହୁତ ଇମୋସନାଲ୍ ହେଇଯାଉଛନ୍ତି। ସେଠୁ ମୁଁ କହିଲି ଇମୋସନାଲ୍ ହେବେନି? ମୁଁ କହିଲି ତମେ ସେଇ ଷ୍ଟେଜ୍ରେ ମାନେ ନା।
ଏବେ ଆମେ ଯିବୁ ଖାଇବା ପାଇଁ, କାହିଁକିନା ଦିନ ସାରା ସମସ୍ତେ ଘରେ ରହିଲେ, ଇଏ କରିହେଲାନି। ଏ ପିଲାଟି ଏଠି ବସିକି ଖାଲି ତାଙ୍କର ମୋବାଇଲ ଦେଖୁଛନ୍ତି, ବାହାରେ ପବନ ଖାଉଛନ୍ତି। ସେପଟେ ବାପା ମା ଟିଭି ଦେଖୁଛନ୍ତି, କରିହେବନି। ଆଉ ସେପଟେ ସମସ୍ତେ ଅଛନ୍ତି, ଏପଟେ ସବୁ ଘର ଭିତରେ ଅଛନ୍ତି। ଆଉ ବାପା ସେଠି ଲାଇଟ୍ କ'ଣ ଚାର୍ଜ ବସାଉଛନ୍ତି। କରନି ସବୁ ଛୋଟ ପିଲା ମାନେ ଗୋଟେ ଖିଅ ତ ତ କୁଆଡ଼େ ଯାଇପାରିଲିନି, କିଛି କରିପାରିଲିନି। ମନ୍ଦିର ଫନ୍ଦିର ବି ଏଇଠି ଆଉ କିଛି ବି ଇଏ ହେଲାନି। ତ ଆପଣମାନେ ଏମିତି ଦେଖୁଥାନ୍ତୁ ସସ୍ମିତା ଦାସକୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ ଆଉ ସମସ୍ତଙ୍କ ଚଲାପଥ କୁସୁମିତ, ସମସ୍ତେ ଭଲରେ ଥାନ୍ତୁ। ତ ଆମର ଏଠି ବି ବର୍ଷା ଆସିଲାଣି। ତାପରେ ବର୍ଷା ହେଉଛି, ବର୍ଷା ବି ପଡ଼ୁଛି ପୁରା ଏମିତି ଝିପି ଝିପି ହେବ, ମୁଣ୍ଡରେ ପଡ଼ିବ, ପୁରା ଓଦା ହେଇଯିବି ମୁଁ। ତେଣୁକରି ସମସ୍ତେ ଆଉ ବର୍ଷା ପଡ଼ୁଛି, ତେଣୁକରିକି ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ସମସ୍ତେ ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଆଉ ତ ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଆଉ ମୁଁ କାଲି ଆଣିବି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ଛୋଟ ଭିଡ଼ିଓ, ବେଶୀ ବଡ଼ ଭିଡ଼ିଓ ନାହିଁ। ତ ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ।